ନବୀନ ଦେଖା ହେଲା, ନବୀନ ବାବୁ ବସି ଭାରି କାନ୍ଦିଲା ଲୋକ ଦେଖିକି। ଲୋକ ଦେଖି ସେ ପାଗଳ, ଏତେ ଲୋକ ହେଇଥିଲା। ଆଉ ନବୀନ ବାବୁ ଯେତେବେଳେ ଭୋଟ ମୁଁ ଆମ ଦେଇଥିଲି, 25 ବର୍ଷ ଶାସନ କଲାଣି, ତା ଯୋଗୁରୁ ଲୋକ ସବୁ ପାଗଳ। ସେ ଯେ ଭଳିଆ କାମ କରିଛି, ସେଇ ଲୋକ ଭୁଲି ପାରୁନାହାନ୍ତି। ନାଁ ଅଛି ନବୀନର, ସବୁରେ ନବୀନ ବାବୁ ନାଁ, ଯୁଆଡ଼େ ଯିବ ନବୀନ ବାବୁ ନାଁ, ସବୁ ଲେଡ଼ିସ୍ ନବୀନ ବାବୁ ନାଁ କହିବ।
ହଁ।
ଏତେ ଲୋକ ଆଜି ହେଇଛି ଦେଖୁଛଟି, ଏତେ ଲୋକ କେଉଁ ପଦ ଫୁଲ ଲୋକରେ ଏତେ ହେଇଥିଲା ଲୋକ। ଆଉ ଆର ଏରେ ଦେଖ, ରାଜରାସ୍ତାରେ ନଢ଼େଇ ହେବ। ଏ ଜମ୍ବ ନବୀନ ଭୋଟଟା ଆସିବା ଥୟ। ମୋର ଘର ପଟ୍ଟା ଥୁଆ ହେଇଛି, ଘର ହେଇପାରିଲା ନାହିଁ। ତମେ ନବୀନ ବାବୁ ପାଇଥିଲେ ଘର ହେଇସାରନ୍ତାନି। ଥୁଆ ହେଇଛି ସେମିତି, ସେ ଥୁଆ ହେଇଥିବ ସେମିତି, ମରିଯିବ ପଛେ ଘର ପାଇବନି। କିନ୍ତୁ ନବୀନ ବାବୁ ଥିଲେ ସବୁ କାମ ସରନ୍ତାନି।
କିନ୍ତୁ ବିଜେପି କହୁଛି କିଛି କରିନି ବୋଲି।
ନା, ବିଜେପି କିଛି କରିନି,
ବିଜେପି କହୁଛି ଯେ ବିଜେଡି କିଛି ନବୀନ ବାବୁ କିଛି କରିନାହାନ୍ତି।
ନବୀନ ବାବୁ କରିନାହାନ୍ତି। ଆଉ ଆଜିକାଲି କେମିତି ବସିଗଲା, କେମିତି ଆସିକି 6 ମାସ ହେଲାଣି ଲୋକ ଭାଁ ବୁଲଉଛି, ଭତ୍ତା ଦେବ ଦେବ କଲେ କାହାକୁ ଭତ୍ତା ଦେଉଛି ଦେଲାଣି? ଲୋକ ଭାଁ ବୁଲିବା ଦରକାର କ'ଣ? ନବୀନ ବାବୁ ତ କେବେ ଭାଁ ବୁଲେଇନି କାହାକୁ, 25 ବର୍ଷ ଶାସନ କଲାଣି। ପ୍ରଥମ ସ୍ୱାଗତ କରିଛି ମୁଁ ତାକୁ ଫୁଲ। ନବୀନ ବାବୁ ଭଳିଆ ଲୋକ ପାଇବ ନାହିଁ, ସେ ଗୋଟେ ଦୁନିଆରେ ଦେବତା, ସେ ଠାକୁର।
ଦେଖ, ବେଳେ ବେଳେ ଦୁଃଖ ଲାଗେନି ଯେ ଯଦି ଆଜି ମୁଖ୍ୟମନ୍ତ୍ରୀ
ନାଇଁ, କିଛି ନାହିଁ, ନବୀନ ବାବୁ ଭଳିଆ ଲୋକ ପାଇବନି ବା। ଲୋକ ସମସ୍ତେ କାନ୍ଦୁଛନ୍ତି ତା ଯୋଗୁରୁ। ଭୋଟ ଫେର ଆଉ ଥରେ ଭୋଟ ତାର ଆସିବ।
ଆଚ୍ଛା, ବିଜେପି ବାଲା ଆଳୁ ବଢ଼େଇ ଦେଲେ ଦରଦାମ ବିଜେପି ବାଲା ସବୁ।
ଆଳୁ ବଢ଼େଇ ଦେଲା, କିଏ ବଢ଼େଇ ଦେଲା? ଏଇ ବଢ଼େ, ଏଇ ପଦବାଲା ବଢ଼େଇଲା, ଶଙ୍ଖ ବଢ଼େଇବ? ଶଙ୍ଖ କେବେ ବଢ଼େଇବ ନାହିଁ। ଏବେ ରାସ୍ତାଘାଟ ଭାଙ୍ଗି ଯାଉଛି କ'ଣ ପାଇଁ କି? ଲୋକ ଗରିବମାନେ ଚଳିବ, ତାକୁ ରାସ୍ତାଘାଟ ଭାଙ୍ଗିଦେବ, ସେ ଚଳିବ କେମିତି?
ଆପଣ ଯୋଉ ଭତ୍ତା କଥା କୁହାଯାଇଥିଲା, ଭତ୍ତା ଆପଣ ପାଇଲେ?
ନା, ସେଇ ନବୀନ ବାବୁ ଭତ୍ତାଟା ସେତିକି ଦେଉଛି। ଆଉ କିଏ କ'ଣ ଭତ୍ତା ବଢ଼େଇଲାନି ଦେଲା? 80 ବର୍ଷ ଲୋକ କେଉଁଠି ବଞ୍ଚିଲାନି, ସେ ଭତ୍ତା ଦେବେ? ତା ଜୀବନରେ ସେ ଦେଖିଛି, ଚିହ୍ନିଛି, ଭତ୍ତା ଦେବେ? ଏଁ, ଲୋକ ଭାଁ ବୁଲିବା ଦରକାର କ'ଣ?
ଆଚ୍ଛା ମା ଗୋଟେ।
ନା, ସେ କହୁଛନ୍ତି ଯେ ଆଉ ନବୀନ ବାବୁ, ସେ ଦାବି କରୁଛନ୍ତି ଯେ ନବୀନ ବାବୁ କିଛି ବିକାଶ କରିନାହାନ୍ତି, ଆମେ ବିକାଶ କରିଛୁ।
ଯଦି ଦବ ଦବ, ନହେଲେ ନାହିଁ ମନା କରିଦେବ। ନବୀନ ବାବୁ ସବୁ କରୁଛନ୍ତି, ନବୀନ ବାବୁ ଛଡ଼ା କେହି ନାହିଁ। 25 26 ବର୍ଷ ଶାସନ କଲାଣି ସେ, ତା ଛଡ଼ା କେହି ଏମିତି ଦୁନିଆରେ କେହି କରିନାହାନ୍ତି। ଇଏ ତ ଏବେ 6 ମାସ ହେଲା ହେଇଛି, କ'ଣଟା କରିଛି ଲୋକ ପାଇଁ? ଆଜି ରାସ୍ତାଘାଟ ହେଇପାରୁନି, ବୁଢ଼ୀମାନେ ବସ୍ ବନ୍ଦ ହେଇଗଲା, କେମିତି ଚାଲିବ?
ତ ମୋହନ ବାବୁ ଯୋଉ ଅଛନ୍ତି, ସେ କହୁଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ
ମୋହନ ବାବୁ ତାଗା ଲୋକ ପାଇଁ, ମୋହନ ବାବୁ ତାଗା ଲୋକକୁ ଡାକୁଛି, ଓଡ଼ିଆ ଲୋକ କେବେ ଡାକି ନେଲାନି କି ଆମ ବସ୍ତିରେ? ଦେଖୁଛ ଏଡ଼େ ବଡ଼ ବସ୍ତି, କାହାକୁ ଡାକି ନେବାର ନାହିଁ, କେବଳ ତାଗା ଲୋକକୁ ଡାକି ନେଉ। ତାଙ୍କ ନାଚ ଗୀତ ସିଏ ଯାହା ଓଡ଼ିଆ କଥା ସେ ଉଡ଼ଉଛନ୍ତି, କିନ୍ତୁ ଆମମାନେ ଜାଣିନି, ତା ପାଖେ ଏପର୍ଯ୍ୟନ୍ତ ଯାଇନି।
ଆଉ ଗୋଟେ ଦେଖିବା, ଯୋଉ ପାଣ୍ଡିଆନ ଯିଏ ଅଛନ୍ତି, ସେ କହୁଛନ୍ତି ଯେ ପାଣ୍ଡିଆନ ବି ଓଡ଼ିଶାକୁ ଖାଇଗଲେ, ଇଏ କରିଦେଲେ। ପାଣ୍ଡିଆନ କ'ଣ ଓଡ଼ିଶା ପାଇଁ କିଛି କରିନାହାନ୍ତି?
ପାଣ୍ଡିଆ କ'ଣ କରୁଛି? କ'ଣ କଲା ପାଣ୍ଡିଆ? ପାଣ୍ଡିଆ କ'ଣ କଲା? ପାଣ୍ଡିଆ କ'ଣ ଜାଣିଥିଲା କ'ଣ ନବୀନ ବାବୁ ଏମିତି କରିବ ବୋଲି? ସେ ରଖିଯାଇଥିଲା ଭଲ କରିବା ପାଇଁ, ଦେଖିଲାକୁ ଏମିତି ହେଲା, ତାକୁ ଓହ୍ଲେଇ ଦେଲା, ଗଲା ତା ରାସ୍ତା ସେ ଗଲା।
ନାଇଁ, ସେ ତ ବସଷ୍ଟାଣ୍ଡ କରୁଛି, କେତେ ବଡ଼ ବଡ଼ ବସଷ୍ଟାଣ୍ଡ, ମେଡ଼ିକାଲ, ମନ୍ଦିର ସବୁ ତ କରିଛନ୍ତି।
ସିଏ କଲା, ଆମର ସେତେ କ'ଣ ମିଳୁଛି?
ହଁ।
ସିଏ କଲେ କ'ଣ ମିଳିବ?